ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ତୁଣ୍ଡପଡ଼ା_ଗ୍ରାମର_ଚାରୋଟି_ସ୍ଥାନରୁ_ସିରିଜ_ଚୋରି ଅଭିଯୋଗ। ଯାତ୍ରା ଦେଖିବାକୁ ଯାଇଥିଲା ବେଳେ ଚାରୋଟି ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୋର ଥାନା ତୁଣ୍ଡପଡ଼ା ଗ୍ରାମରୁ କବାଟ ଭାଙ୍ଗି ସୁନା ଅଳଙ୍କାର ଲୁଟ୍। ଗାଁରେ ମନ୍ମଥ ନାୟକଙ୍କ ଘର ସହିତ ମାର୍କଣ୍ଡ ନାୟକଙ୍କ ଘରୁ 80,000 ଟଙ୍କା ସହିତ ସୁନା ଗହଣା ଲୁଟି ନେଇଛନ୍ତି। ସେହିପରି ସଞ୍ଜୟ ନାୟକଙ୍କ ଘରୁ 85,000 ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଗାଁ ନିକଟରେ ଏକ ଯାତ୍ରା ପାର୍ଟି ପଡ଼ିଥିଲା ବେଳେ ଯାତ୍ରା ଦେଖିବାକୁ ଗ୍ରାମର ଲୋକମାନେ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ଭିତରେ ପଶି ଟଙ୍କା ଓ ଅଳଙ୍କାର ଲୁଟି ନେଇଥିଲେ। ସେହିପରି ଜଣେ ଆଇନଜୀବୀ ଦଶାହ କର୍ମ ପାଇଁ ଯାଇଥିଲା ବେଳେ ତାଙ୍କ ଘରୁ ମଧ୍ୟ କଳାକନା ବୁଲାଇଲେ ଲୁଟେରା। ଖବର ପାଇ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତ ବା ଲୁଟେରାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।